ପୁଲିସ ଉପରେ ହାତ ଉଠାଇବା। 16ଟି ଧାରାରେ ମାମଲା ରୁଜୁ କରି ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ବିଜୁ ଏକ୍ସପ୍ରେସ we ସାରସମାଲ ନିକଟରେ ଘଟିଥିବା ଦୁର୍ଘଟଣା ପରେ ପୋଲିସକୁ ଆକ୍ରମଣ ଘଟଣାରେ ଗାଡ଼ି ଚାଳକ ସମେତ ୫ ଜଣଙ୍କୁ ଗିରଫ କରିଛି ପୁଲିସ। ସଦର ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସ ୱେର ସାରସମାଲ ଛକରେ ପିକଅପ୍ ଧକ୍କାରେ ୨ ଜଣ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାସ୍ଥଳରେ ପୁଲିସ ପହଞ୍ଚିବାରେ ବିଳମ୍ବ ହୋଇଥିବା ବେଳେ ମୃତକଙ୍କ ସମ୍ପର୍କୀୟମାନେ ଚାଳକଙ୍କୁ ଅଟକାଇ ମାଡ଼ ମାରିଥିଲେ। କେବଳ ସେତିକି ନୁହେଁ, ବରଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଚାଳକଙ୍କୁ ପିସିଆର ଗାଡ଼ିରେ ବସାଇ ଥାନାକୁ ଆଣିବାକୁ ଚେଷ୍ଟା କରିବା ସମୟରେ ଉତ୍ତ୍ୟକ୍ତ ଲୋକମାନେ ପୁଲିସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ସହିତ ଦୁର୍ଘଟଣା ଘଟାଇଥିବା ପିକଅପ୍କୁ ମଧ୍ୟ ଜାଳି ଦେଇଥିଲେ। ଏହି ଘଟଣାରେ ପୁଲିସ ଏକ ମାମଲା ରୁଜୁ କରି ପିକଅପ୍ ଚାଳକ ପୁରୁଣା ବସ୍ତିର ସୁଶାନ୍ତ ଘୋଷଙ୍କୁ ଗିରଫ କରିଥିଲା। ତେବେ ପୋଲିସକୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଉଠାଇ ଅଣାଯାଇଥିବା ବେଳେ ମୃତକଙ୍କର ଶେଷକୃତ୍ୟ ପାଇଁ ପୁଣି ଛାଡ଼ି ଦିଆଯାଇଥିଲା। ଆଉ ପରେ ଉକ୍ତ ୪ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଗିରଫ ୪ ଜଣଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଧାରା 109 ସମେତ ମୋଟ 16ଟି ଧାରାରେ ମାମଲା ରୁଜୁ କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स जैसे अपोलो, साइट, MRF, Bridgestones, BKT और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।